ଶିଳ୍ପ ସମୃଦ୍ଧ ସହର ଅନୁଗୁଳ ଦେଶର ବଜେଟକୁ ଯୋଗାଉଛି ଇନ୍ଧନ ଏବଂ ବାଜିରେ ଲାଗିଛି ଶୈଶବ। ଭବିଷ୍ୟତ ସହିତ ଚାଲିଛି ଖେଳ। ଗାଁ କୋଠଘର ଅଥବା ୟୁଥ୍ କ୍ଲବରେ ପଡ଼ୁଛି ଦେଶର ଭବିଷ୍ୟତ ନାଗରିକଙ୍କ ମୂଳଦୁଆ। ହଁ, ଆମେ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର କଥା ହିଁ କହୁଛୁ। ଦେଖନ୍ତୁ, ଏ ଚିତ୍ର ବଖାଣୁଛି ରାଜ୍ୟରେ ଶୈଶବ ଶିକ୍ଷାର ବାସ୍ତବ ଚିତ୍ର। ଚାଲିଛି ବଡ଼କେରା ପଞ୍ଚାୟତ ଚଷା ସାହିରେ ଅଙ୍ଗନବାଡ଼ି ପାଠପଢ଼ା। ଗାଁ କୋଠଘରେ ଚାଲିଛି ପାଠପଢ଼ା, ଆଉ ବାରଣ୍ଡାରେ ବୟସ୍କ ଲୋକଙ୍କ ଆସର। ଏଇଥିପାଇଁ ଯେ ଏଠି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ପିଇବା ପାଣି, ପାଇଖାନା, ବିଜୁଳି ତ ଦୂରର କଥା। ଅନ୍ୟ ଜଣଙ୍କ ଘରେ ରୋଷେଇ ହୋଇ ଆସିଲେ ପିଲାଙ୍କୁ ଦିଆଯାଏ ଖାଦ୍ୟ। ସେହି ପଞ୍ଚାୟତର ଚମ୍ପତିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର ମଧ୍ୟ ଭିନ୍ନ ନୁହେଁ। କେବଳ ଗୋଟିଏ ପଞ୍ଚାୟତ ନୁହେଁ, ତୁମୁଣି ମାଣିକଯୋଡ଼ି ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର ମଧ୍ୟ ସମାନ। ଯେଉଁ ଘରେ ପିଲା ପାଠ ପଢ଼ୁଛନ୍ତି, ସେଇ ଘରେ ଚାଲିଛି ରୋଷେଇ। ପିଲାଙ୍କ ଜୀବନ ସହିତ ଚାଲିଛି ଏମିତି ଖେଳ।
ଆମର ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଯେହେତୁ ଗାଁର କୋଠ ଘରେ ଦେଇଛନ୍ତି କୋଠ ଘରଟି, ସେଇ ଅଙ୍ଗନବାଡ଼ି ସେଇ କୋଠ ଘରରେ ହେଉଛି, ଚାଲିଛି। ତାପରେ ରୋଷେଇ ଘର ବି ନାହିଁ, ରୋଷେଇ ଘରେ କରିକି ଅଣାଯାଉଛି। ପିଲାମାନଙ୍କୁ ବି ଖାଇବା ପିଇବା ଦେଇକିନି ସେଇ କୋଠ ଘରେ ଆମେ ଆମ ବ୍ୟବସ୍ଥା କରିକି ଛୁଆଙ୍କୁ ବି ଛାଡ଼ୁଛୁ। ଆଉ
ସାର୍, ଆମର ଗୋଟେ ଘର ଗୋଟେ ହେଲେ ଭଲରେ ପିଲାମାନେ ବସିପାରନ୍ତେ। ତାପରେ ଆମର ଏଇଟା ଟୀକାଦାନ କେନ୍ଦ୍ରଟା ହେଉଛି, ତେଣୁ ବିଭିନ୍ନ ଗାଁରୁ ଆମର ସବୁ ଆସୁଛନ୍ତି। ଟୀକାଦାନରେ ବି ଟିକେ ଅସୁବିଧା ହେଉଛି ମାଆ ମାନେ ବସିବା ପାଇଁ। ତେଣୁ ଆମର ନିହାତି ଘର ଖଣ୍ଡେ ଦରକାର। ଆଉ
ଅନୁଗୁଳ ଜିଲ୍ଲାରେ ରହିଛି 1689ଟି ଅଙ୍ଗନବାଡ଼ି କେନ୍ଦ୍ର। ନିଜସ୍ୱ ଘର ଥିବା ଅଙ୍ଗନବାଡ଼ି ସଂଖ୍ୟା 1306। 383ଟି ବା ପ୍ରାୟ 23 ଭାଗ ଅଙ୍ଗନବାଡ଼ି କେନ୍ଦ୍ରର ଘର ହିଁ ନାହିଁ। 543ଟି ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ରୋଷେଇ ଘର। ଦୁଇ ତୃତୀୟାଂଶ ବା 1037ଟି ଅଙ୍ଗନବାଡ଼ିରେ ପାଇଖାନା ନାହିଁ। 523ଟି ଅଙ୍ଗନବାଡ଼ିକୁ ଅପହଞ୍ଚ ବିଜୁଳି। ଅନୁଗୁଳ ଜିଲ୍ଲାପାଳ କହିଛନ୍ତି, ଏସବୁ ଆମ ନଜରରେ ଅଛି। ଡିଏମ୍ଏଫ୍ ପାଣ୍ଠି ସହାୟତାରେ ଖୁବ୍ ଶୀଘ୍ର ଏହି ଭିତ୍ତିଭୂମି ନିର୍ମାଣ କରାଯିବ।
ଘର କରିବା ପାଇଁ ଆମେ ତ ଜାଗା ନିର୍ଣ୍ଣୟ କରିଥିଲୁ। ସେଠି ସବୁ ମାପ ଚୁପ କରିକିରି ସବୁ ହତା କରିକି ନେଇଥିଲେ। କାହିଁ ସେତେବେଳେ କହିଲେ ହବ ହବ କହିକିରି ଏ ବହୁତ ଥର ଇଏ ବି ଦୌଡ଼ିକିରି ଗଲେ, କାହିଁକି ହେଇପାରିଲାନି।
ଏଭ୍ରି ସିଙ୍ଗଲ ଅଙ୍ଗନବାଡ଼ି ଯେଉଁ ସେ ଏରିଆ ଭିତରେ ଅଛି, ସେଟା ବି ବେସିକ୍ ମିନିମମ୍ ଏମିନିଟି ବାଲା ଅଙ୍ଗନବାଡ଼ି ହେଇଯିବ। ଗୋଟେ ମଡେଲ ଅଙ୍ଗନବାଡ଼ି ହିସାବରେ ଏଭ୍ରି ସିଙ୍ଗଲ ଅଙ୍ଗନବାଡ଼ିକୁ ଆମେ ସେ ଏରିଆରେ ଡେଭଲପ୍ କରିବୁ। ଆମର ଏବେ ବି ଅଲମୋଷ୍ଟ 1/3 ଅଙ୍ଗନବାଡ଼ିରେ ହିଁ ଫଙ୍କସନାଲ ଟଏଲେଟ୍ ଆମେ ଦେଇପାରିଛୁ ଜିଲ୍ଲାରେ। ତ ଆମର ଗୋଲ୍ ଅଛି କି ସେ 1/3 ନମ୍ବରଟାକୁ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଅଲ୍ ଅଙ୍ଗନବାଡ଼ିଜକୁ ଯେମିତି ସେ ଏମିନିଟିଟା ଆମେ ଦେଇପାରିବୁ।
ରାଜ୍ୟ ସରକାର ବିକଶିତ ଓଡ଼ିଶାର ନକ୍ସା ଆଙ୍କୁଛନ୍ତି, ଅଥଚ ଅନୁଗୁଳର ଚିତ୍ର କହୁଛି ଯେ ରାଜ୍ୟର ଭବିଷ୍ୟତ ସହିତ ଚାଲିଛି ବୁଝାମଣା। ଯଦି ଶିଳ୍ପ ସମୃଦ୍ଧ ଅନୁଗୁଳର ଚିତ୍ର ଏମିତି, ତେବେ ଉପାନ୍ତର ଚିତ୍ର କେତେ ସାଂଘାତିକ ହୋଇଥିବ ତାହା ଅନୁମେୟ। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।